ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଇତି ସେ ମାସ୍କକୁ ନେଇ ରାଘବଙ୍କ ଗ୍ୟାରେଜକୁ ଯାଇଛନ୍ତି, ସେ ସମୟରେ ବବୁଲ ଆଉ ପିଙ୍କି ସେ ମାସ୍କକୁ ଦେଖି ପୁରା ଡରି ଯାଇଛନ୍ତି। ଆଉ ପିଙ୍କି ଡରି ଡରି ବବୁଲକୁ କୁଣ୍ଢେଇ କହିବ ଯେ, ଭାଇ, ଏ ସେଇ ମାସ୍କ ନା ଯିଏ ଆମକୁ କିଡ଼ନାପ୍ କରିଥିଲା? ମୋତେ ଏ ମାସ୍କକୁ ଦେଖିଲେ ବହୁତ ଭୟ ଲାଗୁଛି। ସତରେ ଭାଇ, ଏଇ ମାସ୍କ ଆଉଥରେ କାହିଁକି ଆସିଛି ଏଠାକୁ? ଆଉ ଏକଥା ଦେଖିଲା ପରେ ରାଘବ ଆଉ ଇତି ପୁରା ବୁଝିଯାଆନ୍ତି ଯେ ଏଇ ସେଇ ମାସ୍କ, ଯେଉଁ ମାସ୍କକୁ ପିନ୍ଧି କିଡ଼ନାପର୍ କରାଯାଇଥିଲା। ଆଉ ତାପରେ ବବୁଲ ପିଙ୍କିକୁ ବୁଝେଇବାକୁ କୁହନ୍ତି, ପିଙ୍କି, ହଁ, ଏଇ ତ ସେଇ ମାସ୍କ, କିନ୍ତୁ ଏଇ ମାସ୍କ ଏଠାକୁ କେମିତି ଆସିଲା ସେଇଟା ଟିଚର୍ ଆଣ୍ଟି କହିପାରିବେ। ଆଉ କହିବେ ଯେ, ଟିଚର୍ ଆଣ୍ଟି, ତୁମେ ଏ ମାସ୍କକୁ ନେଇ ଏଠାକୁ କାହିଁକି ଆସିଛ? ପିଙ୍କି ଦେଖୁଛ ନା କେତେ ଡରିଯାଇଛି? ଏଇ ମାସ୍କ ପିନ୍ଧି ହିଁ ସେଇ ଆଣ୍ଟି ଆମକୁ କିଡ଼ନାପ୍ କରିଥିଲା। ଆଉ ଆପରେ ରାଘବ ପୁରା ଆଶ୍ଚର୍ଯ୍ୟ ଭାବେ ତାଙ୍କ ଭଣଜା ଆଉ ଭାଣିଜୀକୁ ଚାହାନ୍ତି। ଆଉ ଏପଟେ ଇତି ସେ ମାସ୍କକୁ ଲୁଚେଇ ଦେବେ। ଆଉ ଏ କଥା ପରେ ପିଙ୍କି କହିବେ ଯେ, ହଁ ଟିଚର୍ ଆଣ୍ଟି, ସେ ମାସ୍କକୁ ଲୁଚେଇ ଦିଅ, ମୋତେ ବହୁତ ଡର ଲାଗୁଛି। ଆଉ ସେ ଡରି ଡରି ରାଘବକୁ ଯାଇ କହିବେ, ମାମା, ମୋତେ ବହୁତ ଡର ଲାଗୁଛି ମାମା, ଏଇ ସେଇ ମାସ୍କ ଯେଉଁ ମାସ୍କକୁ ପିନ୍ଧି ସେ ଆଣ୍ଟି ଆମକୁ କିଡ଼ନାପ୍ କରିଥିଲେ। ତାପରେ ରାଘବ କୁହନ୍ତି ଯେ, ନାଇଁ ପିଙ୍କି, ତୁ ଜମାରୁ ବି ଡରନା, ଇଏ ତୁଚ୍ଛା ମାସ୍କଟା, ଆଉ ତୋ ପାଖରେ ତୋ ମାମୁଁ ଅଛି। ତାପରେ ସେ ବବୁଲକୁ କୁହନ୍ତି ଯେ, ବବୁଲ, ତୁ ଏବେ ପିଙ୍କିକୁ ନେଇ ବାହାରକୁ ଖେଳିବାକୁ ଯାଇଥା, ମୋର ଟିଚର୍ ଆଣ୍ଟିଙ୍କ ସହିତ କିଛି କଥା ଅଛି। ତାପରେ ରାଘବ ଟିଚର୍ ଆଣ୍ଟି ମାନେ ଇତିଙ୍କୁ କୁହନ୍ତି ଯେ, ଦେଖ ଇତିଶ୍ରୀ ମ୍ୟାଡ଼ାମ୍, ଏଇ ସେଇ ମାସ୍କ ଯେଉଁ ମାସ୍କକୁ ସେ କିଡ଼ନାପ୍ ପିନ୍ଧି ଆଙ୍କୁ କିଡ଼ନାପ୍ କରିଥିଲା। ଏହା ତ ସ୍ପଷ୍ଟ ହେଇଗଲା, କିନ୍ତୁ ତୁମେ ଏ କିଡ଼ନାପର ମାସ୍କ କେଉଁଠୁ ପାଇଲ? ଆଉ ଏହାପରେ ଇତି ପୁରା ଚୁପ୍ ରୁହନ୍ତି। ଆଉ ବବୁଲ ଆଉ ପିଙ୍କିକୁ ଡରିବା ଅବସ୍ଥା ଦେଖି ରାଘବ କହିବେ ଯେ, ଦେଖୁଛ, ସେ ମାସ୍କକୁ ଦେଖି ପିଙ୍କି ଆଉ ବବୁଲ କେତେ ଡରିଗଲେ। ମୋତେ ସିଓର ଏଇ ମାସ୍କ ହିଁ ସେମାନଙ୍କୁ କିଡ଼ନାପ୍ କରିଥିଲା, ମାନେ ଏଇ ମାସ୍କ ପିନ୍ଧି ସେ କିଡ଼ନାପ୍ କରିଥିଲା, ଯେଉଁଥିପାଇଁ ସେ ମାସ୍କକୁ ସେମାନେ ଚିହ୍ନି ଦେଇଛନ୍ତି। ତୁମେ ସତ କୁହ, ଏଇ ମାସ୍କ ତୁମେ କେଉଁଠି ପାଇଲ? ତାପରେ ଇତି କହିବେ ଯେ, ଏ ମାସ୍କ ଯେଉଁଠି ବି ପାଇଲି, ତା ଅର୍ଥ ଏହା ନୁହେଁ ଯେ ଏ ମାସ୍କ ଯାହା ପାଖରେ ମିଳିଲା ସେ କିଡ଼ନାପ୍ କରିଛି, କାରଣ ଏମିତି ମାସ୍କ ମାର୍କେଟରେ ବହୁତ ମିଳୁଛି। ତାପରେ ରାଘବ କହିବେ ଯେ, କଥାକୁ ବୁଲେଇବାକୁ ଚେଷ୍ଟା କରନି, ମୋତେ ବାସ୍ ଗୋଟେ କଥା କୁହ, ଏ ମାସ୍କ ତୁମେ କେଉଁଠି ପାଇଲ? ତାପରେ ଇତି ମନେ ମନେ ଭାବନ୍ତି ଯେ ରାଘବ ଯାହା କହୁଛନ୍ତି ସବୁ ସତ ହିଁ କହୁଛନ୍ତି। ତାପରେ ସେ କୁହନ୍ତି ଯେ, ଏ ମାସ୍କ ମୁଁ ଉର୍ବିଙ୍କ ରୁମ୍ରୁ ପାଇଲି, ମାନେ ଉର୍ବିଙ୍କ ବବୁଲ ଆଉ ପିଙ୍କିକୁ କେହି ବି କିଡ଼ନାପ୍ କରିଛି, ତାର ଠିକଣା ମୁଁ ନିଶ୍ଚୟ ବାହାର କରିବି, ଆଉ ସେଇ ଲୋକଟା କିଏ ମୁଁ ତୁମକୁ ନିଶ୍ଚୟ କହିବି। ଆଉ ଗୋଟେ କଥା, ଯେଉଁ ପର୍ଯ୍ୟନ୍ତ ମୁଁ ତୁମକୁ କଲ୍ କରିନି ସେ ପର୍ଯ୍ୟନ୍ତ ତୁମେ ମୋତେ କଲ୍ କରିବନି, କାରଣ ତୁମେ କଲ୍ କଲେ ବି ମୁଁ ଆଉ ତୁମକୁ ଦେଖା କରିବାକୁ ଆସିବିନି। ଆଉ ମୋର ଯେତେବେଳେ ଇଚ୍ଛା ହେବ ସେତେବେଳେ ବବୁଲ ଆଉ ପିଙ୍କିକୁ ମୁଁ ଦେଖା କରି ଚାଲିଯିବି। ତେଣୁ ତୁମକୁ ସାବଧାନ କରିଦେଉଛି, ତୁମେ ଯେମିତି ଆଉ ମୋତେ କଲ୍ କରି ଡିଷ୍ଟର୍ବ ନ କର। ଏହାପରେ ରାଘବ ଚୁପ୍ ରୁହନ୍ତି। ଯେତେବେଳେ ଇତି ସେଠାରୁ ଚାଲି ଯାଉଛନ୍ତି, ରାଘବ ମନେ ମନେ ଭାବୁଛନ୍ତି ଯେ ଇତିଶ୍ରୀ ମ୍ୟାଡ଼ାମ୍ ଯାହା କହିଲେ ସେୟା କେତେ ଦୂର ଠିକ୍? ବବୁଲ ଆଉ ପିଙ୍କିକୁ କ'ଣ ସତରେ ଉର୍ବି କିଡ଼ନାପ୍ କରିଥିଲା? ଆଉ ଉର୍ବିର ଭଉଣୀ ଇତି ବୋଲି ସେ ମୋତେ କାହିଁକି ଲୁଚେଇଥିଲା? ତେବେ ଫ୍ରେଣ୍ଡସ୍, ଏବେ ରାଘବଙ୍କ ମନରେ ମଧ୍ୟ ଇତିଙ୍କ ପାଇଁ ଆଉ ବିଶ୍ୱାସ ଜାଗ୍ରତ ଅଛି, କାରଣ ଇତି ବବୁଲ ଆଉ ପିଙ୍କିକୁ ବଞ୍ଚେଇଛନ୍ତି। ଏପଟେ ଉର୍ବି ଯେତେବେଳେ ଜାଣିଛନ୍ତି ଇତି ତାଙ୍କୁ ଏବେ ସନ୍ଦେହ ଦୃଷ୍ଟିରେ ଦେଖୁଛି, ସେ ନିଶ୍ଚୟ ସାବଧାନ ହେବାକୁ ଚେଷ୍ଟା କରିବେ। ତେବେ ଫ୍ରେଣ୍ଡସ୍, ସତରେ କ'ଣ ଇତି କରିଥିବା ପ୍ଲାନ୍କୁ ଉର୍ବି କ'ଣ ବୁଝିନେବ? ଆଉ ସତରେ ସେ କ'ଣ ସତର୍କ ହୋଇଯିବ, ନା ଇତି ସମସ୍ତଙ୍କ ସାମ୍ନାରେ ଉର୍ବିର ଅସଲି ମୁଖ ଆଣିନେବ? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।